ଜୟ ଜଗନ୍ନାଥ ସାଙ୍ଗମାନେ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ କ'ଣ କରେ ନା, ପିଲାମାନେ ଘରୁ ଯାଇ ସାରିଲା ପରେ, ଇଏ ବି ଯାଆନ୍ତି ବାହାରେ ଡ୍ୟୁଟି, ତ ମୋର ଯେତେବେଳେ ଫାଙ୍କା ସମୟ ମିଳେ ମୁଁ ଭିଡ଼ିଓଟେ ବନେଇ ଦିଏ। ସେ ଯେକୌଣସି ଭିଡ଼ିଓ ହଉନା କାହିଁକି ମୁଁ ବନେଇ ଦିଏ, ମୋତେ ଖୁସି ଲାଗେ। ମୁଁ ଖରାବେଳେ ଶୋଇପାରେନି କି କାହା ପାଖକୁ ଯାଇକି ଗପି ପାରେନି, ସେଥିପାଇଁ ମୁଁ ମୋ ସମୟତିକ ମୁଁ ୟୁଟିଲାଇଜ କରେ। ତ ମୁଁ ଭିଡ଼ିଓଟେ ବନେଇ ଦେଉଛି। ତ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆଉ ଲାଇକ୍, ଫଲୋ, ମୋ ୟୁଟ୍ୟୁବରେ ସବସ୍କ୍ରାଇବ କରୁଥାନ୍ତୁ। ମୋର ହେଉଛି ପ୍ରମିଳା ୟୁଟ୍ୟୁବ ଚ୍ୟାନେଲ, ପ୍ରମିଳା ବେହେରା। ଆପଣମାନେ ପ୍ରମିଳା ବେହେରା ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିପାରିବେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବାପା ମାଙ୍କର ସେବା କରନ୍ତୁ। ବାପା ମା ଯଦି ଆପଣଙ୍କ ମନରେ କିଛି କଷ୍ଟ ଦେଇଛନ୍ତି, କେତେ ଜଣ ସାଙ୍ଗ ଅଛନ୍ତି ଯୋଉଥିରେ କି ବାପା ମା କଷ୍ଟ ଦେଇଛନ୍ତି ବୋଲି ଭାବୁଛନ୍ତି, କିନ୍ତୁ ମୁଁ କହିବି ଯଦି ତାଙ୍କ ହିସାବରେ ସେ ଠିକ କରିଥିବେ, କିନ୍ତୁ ଆପଣଙ୍କ ହିସାବରେ ଯଦି କୌଣସି ଭୁଲ ରହିଯାଇଛି ତାଙ୍କର, ଭାବୁଛନ୍ତି କି ଆପଣଙ୍କୁ ଅନ୍ୟ ପିଲାଙ୍କ ଭଳି ଦେଖି ନାହାନ୍ତି, ତ ତାପରେ ବି ଆପଣମାନେ ବାପା ମାଙ୍କୁ ଏମିତି ଦୋଷ ଦେବାଟା ଠିକ ନାହିଁ କି ଭୁଲ ବୁଝିବାଟା ଠିକ ନାହିଁ। ସବୁ ବାପା ମା ତ ପିଲାଙ୍କର ଭଲ ଚାହାନ୍ତି, ଖୁସି ଚାହାନ୍ତି। ଯଦି ବି ଆପଣଙ୍କୁ ଏମିତି ଲାଗୁଛି ଯେ ଆପଣଙ୍କ ବାପା ମା କିଛି କମି ରଖିଦେଇଛନ୍ତି, ତ ସେଇଟା ତାଙ୍କ ମଜବୁରି ଥାଇପାରେ। ସେମାନେ ମଜବୁରିରେ ଏସବୁ କରିଥାନ୍ତି। ତ ତାଙ୍କୁ ଏମିତି ଭୁଲ ବୁଝିବାଟା ଠିକ ନୁହଁ, ତାଙ୍କୁ କ୍ଷମା କରିଦେବା ଭଲ। ଆଉ ଯାହା ବି ହେଲେ ସେ ବାପା ମା, ସେ ଆମ ପାଇଁ ଭଗବାନ, ସିଏ କେମିତି ଭୁଲ କରିପାରିବେ? ଯଦି ବି କିଛି ତାଙ୍କ ଇଏରେ ଭୁଲ ହେଇଯାଇଛି, ସେଇଟା ତ କୌଣସି ନା କୌଣସି ମଜବୁରିରେ ହେଇଥିବ, ଏଇଆ ଭାବନ୍ତୁ ଆଉ ଭଗବାନଙ୍କ ଉପରେ ଭରସା, ଆସ୍ଥା ରଖନ୍ତୁ। ବାପା ମାଙ୍କ ସେବା କରନ୍ତୁ। ବାପା ମା ଯେତେ ଯାହା ହେଲେ ବି ସେମାନେ ବାପା ମା ଆଉ ଆମକୁ ଜନ୍ମ ଦେଇଛନ୍ତି। ଏଇଆ ଭାବିକି ତାଙ୍କ ଭୁଲକୁ ଧରନ୍ତୁନି ବା ତାଙ୍କ ପ୍ରତି ଅଶାନ୍ତି ହୁଅନ୍ତୁନି, ବରଂ ବାପା ମାଙ୍କୁ ଶାନ୍ତି କରନ୍ତୁ। ବାପା ମାଙ୍କ ଆପଣଙ୍କ ପ୍ରତି ଶାନ୍ତି ହେଲେ ଦେଖିବେ ଆପଣ ଦୁନିଆରେ ନିହାତି ଉନ୍ନତିର ଉନ୍ନତିକି ଛୁଇଁବେ ଆଉ ଆପଣ ଖୁସିରେ ରହିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।